ଗ୍ୟାରେଣ୍ଟି।
ରାଲିକୁ ନେଇ କଣ କହିବେ?
ରାଲିକି ନେଇକି ଆଜି ଆମେ ବହୁତ ଖୁସି। ଏମିତି ରାଲି ଆରଥର ନୋମିନେସନ ମଧ୍ୟ ହେଇଥିଲା, ଏଇଥର ମଧ୍ୟ ଆହୁରି ଜୋରଦାର କରି ହେଇଛି। ଯେହେତୁ ମ୍ୟାଡ଼ାମ ଆମର ଜିତିକି ରହିଛନ୍ତି ଅଲରେଡ଼ି, ଆମେ ଜାଣିଛୁ ଚାରିଆଡ଼େ ପଦ୍ମ ଫୁଲ ଫୁଟିବ। ମ୍ୟାଡ଼ାମ ଆମର ଆସୁଛନ୍ତି, ଯେମିତି ବିକାଶ ହେଉଛି ସେମିତି ବିକାଶ ହବ। ଆଉ ଥରେ ଅପରାଜିତା, ଅବକି ବାର ମୋଦି ସରକାର, ଅବକି ବାର 500 ପାର, ଆଉ ଥରେ ଅପରାଜିତା।
ଭଲ ଲାଗୁଛି। ଖରା ତ ହଉଛି, କିନ୍ତୁ ଖରା ଜଣା ପଡୁନି। ସେ ଆମ ଓଡ଼ିଶା ପାଇଁ ବହୁତ ଭଲ ଭଲ କାମ ସବୁ କରିଛନ୍ତି, ତ ସେଥିପାଇଁ ମୁଁ ବହୁତ ପସନ୍ଦ କରେ ତାଙ୍କୁ।
ନିଶ୍ଚୟ ଆଉ ଥରେ ଅପରାଜିତା। ବହୁତ ମ୍ୟାଡ଼ାମ ଆମର ହିଟଲର ଲେଡି ଜଣେ, ଏଜୁକେଟେଡ୍ ବି ବହୁତ, ସେଥିପାଇଁ ସେଇ ମ୍ୟାଡ଼ାମ ବହୁତ ଏଜୁକେଟେଡ୍ ଆଣ୍ଡ ମ୍ୟାଡ଼ାମ ବହୁତ ଭଲ ଚଳେଇବେ। ଯେତିକି ଦିନ ବି ଚଳେଇଲେଣି ବହୁତ ଭଲସେ ଦେଖୁଛି, ସେଥିପାଇଁ ଯିଏ ବି ଆସନ୍ତୁ ଆଉ ଥରେ ଅପରାଜିତା ନିଶ୍ଚୟ। ନିଶ୍ଚୟ ମ୍ୟାଡ଼ାମଙ୍କ ସପୋର୍ଟ, ଆମେ ମ୍ୟାଡ଼ାମଙ୍କ ସହିତ ସବୁବେଳେ ରହିବୁ, ଖରା ବର୍ଷା ଯାହା ବି ହଉ। ବହୁତ ବହୁତ କହିବି ସମସ୍ତଙ୍କୁ ମ୍ୟାଡ଼ାମକୁ ସପୋର୍ଟ କରନ୍ତୁ ଆଣ୍ଡ ମ୍ୟାଡ଼ାମ ଆଉ ଥରେ ନିଶ୍ଚୟ ଆସିବେ।